ନାଇଁ, ଏମିତି କିଛି ନାହିଁ। ଦେଖନ୍ତୁ, କ୍ୱାର୍ଟର ତ ଆମେ, I am a law binding, ମୁଁ ଗୋଟେ ସବୁବେଳେ ଲକୁ ସମ୍ମାନ ଦିଏ। କିନ୍ତୁ ଏ ଯେଉଁ ନୋଟିସ୍ ପଠାଇବା, କେସ୍ କରିଦେବା, ଏଗୁଡ଼ା ସବୁ ଶୋଭନୀୟ ନୁହେଁ। ଜଣେ 20 ବର୍ଷ ମୁଁ MLA ଥିଲାବେଳେ ଆମେ ସବୁବେଳେ ଆଇନ ଅନୁସାରେ କାମ କରିଛୁ। କୌଣସି ଅଫିସର ଜଣେ, ଆମ ସରକାର ଅଛି, ଏଇଟା ଆମ ସରକାର ଅଛି, କଥା ହେଇପାରିଥାନ୍ତେ ଟେଲିଫୋନରେ। ଇନଷ୍ଟେଡ଼ ଚିଠି ଲେଖିବା, ନୋଟିସ୍ କରିବା। ମୁଁ ତ ନିଜେ ରହୁଛି ଫରେଷ୍ଟ ପାର୍କରେ, ବାପାଙ୍କ ଆଶୀର୍ବାଦରେ ରହିବା ପାଇଁ ସୁବିଧା ଅଛି ଏବଂ ଏଇଭଳିଆ ଭାବରେ ନୋଟିସ୍ ପଠାଇବା ଚପରାସି ହାତରେ, ଏଗୁଡ଼ା ଜମା ଶୋଭନୀୟ ନୁହେଁ। ଦଳ ତ ଆମେ ତିଆରି କରିଥିଲୁ, 20 ବର୍ଷ ହେଲା ଦଳ ଆମେ ତିଆରି କରିଥିଲୁ ନବୀନ ବାବୁଙ୍କ ନେତୃତ୍ୱରେ। ମୁଁ ବି ତାଙ୍କୁ ଦିଲ୍ଲୀଠୁ ଓଡ଼ିଶା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲି। କିନ୍ତୁ ଏବେ ସମୟ ବଦଳି ଯାଇଛି। ଏବେ ଯେଉଁଭଳିଆ ଭାବରେ ସବୁ କାର୍ଯ୍ୟକ୍ରମ ଚାଲିଛି, ଆମେ ହୁଏତ ସେଥିରେ ଫିଟିନ୍ ହେଇପାରୁନୁ। ଏବେ ଆମର ଯେଉଁ କାର୍ଯ୍ୟଧାରା, ଚିନ୍ତାଧାରା, ଯେଉଁ କହିଲି ଆମେ ସବୁ ଲ ବାଇଣ୍ଡିଂ ସିଟିଜେନ୍, ଆମେ ତା ସହିତ ଆମେ ଫିଟ୍ ହେଇପାରୁନାହୁଁ। ଆଜି ଦେଖନ୍ତୁ, କ୍ୱାର୍ଟରଟା ଯିବା ଆସିବା ସେଇଟା ବଡ଼ କଥା ନୁହେଁ। ଯେତେବେଳେ ଆପଣ ମନ୍ତ୍ରୀ ନାହାନ୍ତି, ଆପଣ କେମିତି ସେକ୍ରେଟେରିଏଟ୍ରେ ଯାଇକି ବସିବେ, ସେଇଟା ବଡ଼ କଥା ନୁହେଁ। The way they are behaving. ଯେତେବେଳେ ମୁଁ ମନ୍ତ୍ରୀ ଥିଲି, ଯେତେବେଳେ ମନ୍ତ୍ରୀରୁ ମୁଁ ଗଲି, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ମୋ ରୁମ୍ଟାକୁ ଦିଆହେଇଥିଲା, ବାଇ ନେମ୍ ମୁଁ କହିବାକୁ ଚାହୁଁଛି, ଆପଣଙ୍କର ପୂର୍ବତନ ବାଚସ୍ପତି ବୌଦ୍ଧର, ତାଙ୍କୁ ସେ ରୁମ୍ ଦିଆହେଇଥିଲା। ମୋର ଯେଉଁ ପର୍ସନାଲ୍ ବିଲଙ୍ଗିଂ ଥିଲା, ତାକୁ ମଧ୍ୟ ସେମାନେ ରଖିଦେଲେ, ତାକୁ ଦେଲେ ନାହିଁ। ଯେତେବେଳେ ମୁଁ ଲେଖିଲି ଯେ I will file FIR, ଯେ ମୋର ପେଣ୍ଟିଙ୍ଗସ୍, ମୋର କାଗଜପତ୍ର, ମୋର ଇଭିନ୍ ତାଲା ବି ମୋର ପର୍ସନାଲ୍ ତାଲା ଥିଲା, ତାକୁ ଯଦି ନ ଫେରିବେ ପୋଲିସ FIR ଦେବି। ସେଇଠୁ ମୋତେ ଫୋନ୍ କଲେ ନିଜେ ସେ ଫାଇନାନ୍ସ ମିନିଷ୍ଟର ଦାୟିତ୍ୱରେ ଥିଲେ ଆମ ପ୍ରଦୀପ ଅମାତଜୀ। କହିଲେ, ମୁଁ ଜାଣିନି ଦେବାଶିଷ ବାବୁ, ଆପଣଙ୍କର ସବୁ ଜିନିଷ ଗୁଡ଼ା ଆପଣଙ୍କର ବୋଲି ମୁଁ ଜାଣିନି, କେଉଁଠି ଅଛି ମୁଁ ଦେଖୁଛି। ଯାହା ହଉ, ତାଙ୍କୁ ଧନ୍ୟବାଦ ଦେଉଛି। ସେ ପର୍ସନାଲି ତାକୁ ଦେଖିକି ଚିଫ୍ ସେକ୍ରେଟାରୀ ସାଙ୍ଗରେ ମୁଁ କଥା ହେଲା ପରେ ଦି ଦେନ୍ ଚିଫ୍ ସେକ୍ରେଟାରୀ ମୋ ଜିନିଷକୁ ମୁଁ ଫେରି ପାଇଲି। ଯେଉଁ ଏଇଭଳିଆ ଯେଉଁ ସମ୍ମାନ ଦେବା ଯେ ଆଜି ଅଛି, ଏମିତି ବହୁତ ମନ୍ତ୍ରୀ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଦ we ସେ ଯେଉଁମାନେ ବିହେଭ୍ କରୁଛନ୍ତି, these are all very unfortunate. ମୁଁ ଦେଖନ୍ତୁ, ମୁଁ ତାଙ୍କୁ ଏଗୁଡ଼ା ଛୋଟ ଛୋଟ କଥା, ମୁଁ ତ ଆଜି ଚିଠି ପଠେଇଛି, ଆପଣ ଲେଖିଛି, କପି ଦେଇଛି। ମୁଁ ଜାଣିନି ତାଙ୍କ ପାଖରେ ଚିଠି ପହଞ୍ଚି ପାରିବ ନା ନାହିଁ କି ତାକୁ ଚାପିଦେବେ। ମୁଁ ଦେଇଛି ଯେ ମୁଁ ଗୋଟେ ଏକ୍ସଟେନସନ୍ ପାଇଁ ଲେଖିଥିଲି, because my ailing mother in law staying here, ଏବେ ବି ଅଛନ୍ତି ଏଇଠି। ଆଉ ମୁଁ ଚାହୁଁନି ଯେତେବେଳେ ଯେଉଁଭଳିଆ ଭାବରେ ବିହେଭ୍ କରୁଛନ୍ତି, ଗୋଟେ ଚପରାସି ଆସିକି, ଗୋଟେ ଚପରାସି ମୋ ସାଙ୍ଗରେ କଥା ହେବ, ଚପରାସି ଆସିକି ଚିଠି ଦେବ, ୱାନ୍ ଅଫିସର। ଶାସନ କେମିତି ଚାଲିଛି ସେଇଟା ସାଧାରଣ ଲୋକ କହିବେ।